5 ଲକ୍ଷ ଦେଇ 10 ଲକ୍ଷ ନିଅନ୍ତୁ। 120 ମାସରେ ଡବଲ ରିଟର୍ଣ୍ଣ। ପୋଷ୍ଟ ଅଫିସ ଦେଉଛି ଉତ୍ତମ ଯୋଜନା। କୌଣସି ବିପଦ ନାହିଁ କିମ୍ବା କୌଣସି ଟେନସନ ନାହିଁ। ଡାକଘର ଯୋଜନାରେ ଟଙ୍କା ବିନିଯୋଗ କରି ଡବଲରୁ ଅଧିକ ରିଟର୍ଣ୍ଣ ପାଆନ୍ତୁ। ଯଦି ଆପଣ ମାସିକ ଜମା ସହିତ ଏକ ସ୍କିମ୍ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆରଡି, ପିପିଏଫ୍ ଭଳି ଅନେକ ବିକଳ୍ପ ରହିଛି। କିନ୍ତୁ ଯଦି ଆପଣ 1 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଡାକଘର ଏଫଡି ନିବେଶର ଏକ ଉତ୍ତମ ମାଧ୍ୟମ। କାରଣ ଏହି ବିନିଯୋଗ ଦ୍ୱାରା ଆପଣଙ୍କୁ ମୂଳ ଟଙ୍କାର ଡବଲରୁ ଅଧିକ ରିଟର୍ଣ୍ଣ ମିଳିଥାଏ। ଯଦି ତୁମେ ଧନ ବଢ଼ାଇବାକୁ ଚାହୁଁଛ, ତା ବି ପୁଣି ସୁରକ୍ଷିତ ନିବେଶ ସହ, ତେବେ ପୋଷ୍ଟ ଅଫିସ ଫିକ୍ସଡ ଡିପୋଜିଟ୍ ଏକ ଉତ୍ତମ ଉପାୟ ହୋଇପାରେ। କାରଣ ଘରେ ଟଙ୍କା ରଖିବା ଦ୍ୱାରା ତାହା ଅସୁରକ୍ଷିତ, ତା ସହିତ ତାହା ବଢ଼ିନଥାଏ। କେବଳ ବିନିଯୋଗ ଆପଣଙ୍କ ଟଙ୍କାକୁ ଶୀଘ୍ର ଅଧିକ ରିଟର୍ଣ୍ଣ ଦେଇଥାଏ। ଯଦି ଆପଣ ଏହି ପ୍ରସଙ୍ଗରେ ରିସ୍କ ନେବାକୁ ଚାହାନ୍ତି, ତେବେ ଆପଣ ବଜାରରେ ବିଭିନ୍ନ ବ୍ୟବସାୟରେ ନିବେଶ କରିପାରିବେ। କିନ୍ତୁ ଯଦି ଆପଣ ନିରାପଦ ପୁଞ୍ଜି ବିନିଯୋଗ ସହିତ ଭଲ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଏକ ସରକାରୀ ସୁନିଶ୍ଚିତ ଯୋଜନା ଉତ୍ତମ ବିକଳ୍ପ ହୋଇପାରେ। ଯଦି ଆପଣ ମାସିକ ଜମା ସହିତ ଏକ ସ୍କିମ୍ ଚାହୁଁଛନ୍ତି, ତେବେ ଆପଣଙ୍କର ଆରଡି, ପିପିଏଫ୍ ଇତ୍ୟାଦି ଭଳି ଅନେକ ବିକଳ୍ପ ରହିଛି। କିନ୍ତୁ ଯଦି ଆପଣ 1 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ଏଫଡି, ଯାହା ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ଭାବରେ ଜଣାଶୁଣା, ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ବର୍ତ୍ତମାନ ଡାକଘରେ 7.5% ହାରରେ 5 ବର୍ଷର ଏଫଡି ଉପରେ ସୁଧ ଉପଲବ୍ଧ ରହିଛି, ଯାହା ପିପିଏଫ୍ ଠାରୁ ଅଧିକ। ଯଦି ଆପଣ ଅଧିକ ସମୟ ପାଇଁ ଏଥିରେ ବିନିଯୋଗ କରନ୍ତି, ତେବେ ଆପଣ ମାତ୍ର 120 ମାସରେ ଅର୍ଥାତ୍ 10 ବର୍ଷରେ ଆପଣଙ୍କର ପରିମାଣକୁ ଦ୍ୱିଗୁଣିତ କରିପାରିବେ। ଧରାଯାଉ ତୁମେ 5 ବର୍ଷ ପାଇଁ ଡାକଘରେ ଏଫଡିରେ 5 ଲକ୍ଷ ଅର୍ଥାତ୍ 60 ମାସ ପାଇଁ ଜମା କର, ତେବେ 5 ବର୍ଷ ପରେ ଆପଣ 7.5% ହାରରେ ସୁଧ ପାଇବେ, ଯାହା 2,24,974 ଟଙ୍କା ହେବ। ଏହିପରି ଆପଣଙ୍କର 5 ଲକ୍ଷ ଟଙ୍କା 5 ବର୍ଷରେ 7,24,974 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଏହି ରାଶି ପ୍ରତ୍ୟାହାର କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏହାର ଏଫଡିକୁ 5 ବର୍ଷ ପାଇଁ ପୁନର୍ବାର ପ୍ରସ୍ତୁତ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ତୁମର ପରିମାଣ 10,51,175 ଟଙ୍କାକୁ ବୃଦ୍ଧି ପାଇବ। ଅର୍ଥାତ୍ 5 ଲକ୍ଷ ଟଙ୍କା ଜମା ଉପରେ ତୁମେ 5,51,175 ଟଙ୍କା ସୁଧ ପାଇବ, ଯାହା ତୁମର ବିନିଯୋଗ ପରିମାଣଠାରୁ ଅଧିକ ହେବ। ଏହି ଉପାୟରେ ଆପଣ 120 ମାସରେ ଅର୍ଥାତ୍ 10 ବର୍ଷରେ ଆପଣଙ୍କର ପରିମାଣକୁ ଦୁଇ ଗୁଣରୁ ଅଧିକ କରିପାରିବେ। ଯଦି ଆପଣ 10 ବର୍ଷ ପାଇଁ ଡାକଘରେ ଏଫଡିରେ 10 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ସୁଧ ଭାବରେ 11,02,349 ଟଙ୍କା ପାଇବେ। ପରିପକ୍ୱତା ସମୟରେ ଆପଣ ସମୁଦାୟ 21,02,349 ଟଙ୍କା ପାଇପାରିବେ। ଏହା ନୁହେଁ ଯେ ଡାକଘର ଏଫଡିରେ ତୁମେ ମାତ୍ର 5 ବର୍ଷର ଫିକ୍ସଡ ଜମା କରିବାକୁ ବିକଳ୍ପ ପାଇବ, ତା ନୁହେଁ, ବରଂ ଆପଣ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫଡି ମଧ୍ୟ ପାଇବେ। ସୁଧହାର ମଧ୍ୟ ବର୍ଷ ଅନୁସାରେ ଭିନ୍ନ ହୋଇଥାଏ। ବର୍ତ୍ତମାନ 1 ବର୍ଷ ପାଇଁ ସ୍ଥିର ହେବାର ସୁଧ 6.9%, 2 ବର୍ଷ ପାଇଁ ସ୍ଥିର ହୋଇଥିବା ସୁଧ 7.0%, 3 ବର୍ଷ ପାଇଁ ସ୍ଥିର ହୋଇଥିବା ସୁଧ 7.0% ଏବଂ 5 ବର୍ଷ ପାଇଁ ସ୍ଥିର ହୋଇଥିବା ସୁଧ 7.5% ରହିଛି। ଯେଉଁ ସୁଧ ହାରରେ ଆପଣ ଏଫଡି ଆରମ୍ଭ କରନ୍ତି, ତୁମେ ସମାନ ହାରରେ ପରିପକ୍ୱତା ଉପରେ ରାଶି ପାଇବ। ଯଦି ଆପଣ ଆଜି 5 ବର୍ଷର ଏଫଡିରେ ବିନିଯୋଗ କରନ୍ତି, ତେବେ ଆପଣ 5 ବର୍ଷ ପରେ ମାତ୍ର 7.5% ସୁଧ ପାଇବେ। ଯଦିଓ ଏହି ସମୟ ମଧ୍ୟରେ ସୁଧ ହାରରେ ପରିବର୍ତ୍ତନ ହୁଏ, ଏହା ଆପଣଙ୍କର ଏଫଡିକୁ ପ୍ରଭାବିତ କରିବ ନାହିଁ। ମାତ୍ର 5 ବର୍ଷ ପରେ ଯେତେବେଳେ ତୁମେ ତୁମର ଏଫଡି ରିନ୍ୟୁ କରିବ, ସେତେବେଳେ ସେହି ସମୟରେ ପ୍ରଚଳିତ ସୁଧହାର ଅନୁଯାୟୀ ତୁମେ ସୁଧ ପାଇବ। ଏହା ଟିକେ ଅଧିକ କିମ୍ବା ଟିକେ କମ୍ ହୋଇପାରେ। Bureau report, ରାଇଜିଙ୍ଗ Odisha.